Ex Servicemen Contributory Health Scheme ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ସୃଷ୍ଟି ହେଲା, ଯେତେବେଳେ ସନସାଇନ୍ ହସ୍ପିଟାଲ ଭୁବନେଶ୍ୱରକୁ ଅଧିକୃତ ଭାବରେ ଏମ୍ପାନେଲ୍ କରାଗଲା। ଏହି ସୁଯୋଗରେ କର୍ଣ୍ଣେଲ କେ ଜୟପାଲ, ଡିରେକ୍ଟର ଇସିଏଚ୍ଏସ୍ ଭୁବନେଶ୍ୱର ଓ ଡକ୍ଟର ଆଲୋକ ଲୋଧ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟରେ ଏକ ସମ୍ମତି ସ୍ମାରକ ସ୍ୱାକ୍ଷରିତ ହେଲା। ଉପସ୍ଥିତିରେ ଥିଲେ ଭେଟରାନମାନେ, ହେଲ୍ଥ କେୟାର ପ୍ରଫେସନାଲମାନେ ଏବଂ ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ। ଏହି କାର୍ଯ୍ୟକ୍ରମରେ ବ୍ରିଗେଡିୟର ତେଜିନ୍ଦର ସିଂ ବାୱା, ଏସ୍ଏମ୍, କମାଣ୍ଡର ଛତିଶଗଡ଼ ଏବଂ ଓଡ଼ିଶା ସବ୍ ଏରିଆ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇଥିଲେ। ସେ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ଭେଟରାନମାନେ ଓ ସେମାନଙ୍କ ପରିବାରକୁ ସର୍ବୋଚ୍ଚ ମାନର ଚିକିତ୍ସା ସୁବିଧା ମିଳିବା ଦରକାର। ସେ ସନସାଇନ୍ ହସ୍ପିଟାଲ ଏମ୍ପାନେଲମେଣ୍ଟକୁ ସ୍ୱାସ୍ଥ୍ୟ ସେବାର ଖାଲିକୁ ପୂରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ସ୍ୱାଗତ କଲେ। ସେ କହିଲେ, ଏପରି ସହଯୋଗିତା ଗୌରବ, ସମ୍ମାନ, ସହାନୁଭୂତି ସହିତ ଭେଟରାନମାନଙ୍କୁ ଚିକିତ୍ସା ସେବା ପ୍ରଦାନ କରିବା ପ୍ରତି ଆର୍ମଡ ଫୋର୍ସେସର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ସେ ସିଓଏସ୍ଏ ଦ୍ୱାରା ଇସିଏଚ୍ଏସ୍ ସେବାକୁ ଅଧିକ ସୁଦୃଢ଼ କରିବା ଏବଂ ରେଫେରାଲ ପ୍ରଣାଳୀକୁ ସୁଗମ କରିବାର ଆଶ୍ୱାସନା ଦେଲେ। କର୍ଣ୍ଣେଲ କେ ଜୟପାଲ, ଡିରେକ୍ଟର ଇସିଏଚ୍ଏସ୍ ଭୁବନେଶ୍ୱର କହିଥିଲେ ଯେ ସନସାଇନ୍ ହସ୍ପିଟାଲର ସମ୍ମିଳନୀ ଭେଟେରାନମାନଙ୍କ ପାଇଁ ବିଶେଷ କରି ଓଡ଼ିଶାରେ ଆଧୁନିକ ଓ ବିଶିଷ୍ଟ ଚିକିତ୍ସା ସୁବିଧାର ବିକଳ୍ପକୁ ବୃଦ୍ଧି କରିବ। ସେ ସମୟୋପଯୁକ୍ତ, ସୁଗମ ଓ ଗୁଣବତ୍ତାପୂର୍ଣ୍ଣ ଚିକିତ୍ସା ସେବା ପ୍ରଦାନରେ ଚାଲୁଥିବା ପ୍ରତିବଦ୍ଧତାକୁ ଉଲ୍ଲେଖ କଲେ। ଡକ୍ଟର ପି.କେ. ସାହୁ, ଡିରେକ୍ଟର ସନସାଇନ୍ ହସ୍ପିଟାଲ କହିଲେ ଯେ ଇସିଏଚ୍ଏସ୍ ନେଟୱାର୍କରେ ଏମ୍ପାନେଲ୍ ହେବା ହସ୍ପିଟାଲ ପାଇଁ ଗର୍ବ ଓ ସମ୍ମାନ। ସେ ପୁନର୍ବାର ନିଶ୍ଚିତ କଲେ ଯେ ଭେଟରାନମାନେ, ୱୀର ନାରୀମାନେ ଏବଂ ସେମାନଙ୍କ ପରିବାରକୁ ଆଧୁନିକ ପ୍ରଣାଳୀ, ପାରଦର୍ଶୀ ଡାକ୍ତରମାନେ ଏବଂ ପ୍ରତିଶ୍ରୁତି ସେବା ମାଧ୍ୟମରେ ସର୍ବୋତ୍ତମ ସେବା ଯାଚିତ କରାଯିବ। ସେ ସହନଶୀଳତା, ସମ୍ମାନପୂର୍ଣ୍ଣ ସେବାକୁ ହସ୍ପିଟାଲ ସର୍ବୋଚ୍ଚ ପ୍ରାଥମିକତା ଭାବେ ରଖିବା କଥା କହିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଭେଟରାନ ଓ ୱୀର ନାରୀମାନେ ଏହି ପଦକ୍ଷେପକୁ ସ୍ୱାଗତ କରି କହିଲେ, ସନସାଇନ୍ ହସ୍ପିଟାଲର ସମ୍ମିଳନୀ ଇସିଏଚ୍ଏସ୍ ନେଟୱାର୍କରେ ଭୁବନେଶ୍ୱର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉଚ୍ଚ ମାନଙ୍କର ସ୍ୱାସ୍ଥ୍ୟ ସୁବିଧାର ପ୍ରବେଶକୁ ଅଧିକ ସୁଗମ କରିବ।
जैसा कि आप सब ने आज देखा है, सनशाइन हॉस्पिटल को एम्पैनल किया गया है ईसीएचएस स्कीम के अंतर्गत। सो मैं आज रायपुर से स्पेशली आया इस सेरेमनी के लिए, क्योंकि ये एक बहुत ही इम्पोर्टेंट दिन है जो उड़ीसा स्टेट के भूतपूर्व सैनिक हैं उनके लिए। सनशाइन हॉस्पिटल आज उड़ीसा स्टेट का 27 ऐसा एम्पैनल्ड हॉस्पिटल बन गया है जो कि ईसीएचएस में कवर्ड है। तो आप समझ सकते हैं कि इससे हमारे जो भूतपूर्व सैनिक हैं, उनको कितना फायदा होगा। दूसरी बात, आपको बताया गया था, सनशाइन हॉस्पिटल के कई एडवांटेज हैं यहाँ पर। सनशाइन हॉस्पिटल बिल्कुल नज़दीक है रेलवे स्टेशन के, सेंट्रली लोकेटेड है। 25 टाइप्स ऑफ स्पेशलिटीज़ यहाँ पर ट्रीट की जाती हैं। यहाँ का जो मैनेजमेंट है, उसमें एक्स आर्मी के डॉक्टर्स, ब्रिगेडियर और कर्नल्स हैं यहाँ पर। तो इन सब चीज़ों को ध्यान में रखते हुए उड़ीसा के जितने भी भूतपूर्व सैनिक और उनके डिपेंडेंट्स हैं, उनके लिए ये बहुत ही, I think, एक पॉजिटिव स्टेप है और बहुत ही बड़ा स्टेप है कि ये हॉस्पिटल आज एम्पैनल हो गया है ईसीएचएस स्कीम के अंतर्गत और इससे उनको यहाँ का पूरा का पूरा फैसिलिटीज का इस्तेमाल करने का एडवांटेज मिल पाएगा।
ସନସାଇନ୍ ହସ୍ପିଟାଲ ଡାଇରେକ୍ଟର। ଆଜି ଆମର ଇସିଏଚ୍ଏସ୍ ସେଲ୍ରୁ ଆମର କମାଣ୍ଡର 36 ଓଡ଼ିଶା ସଭ୍ୟ ଯୋଉ କମାଣ୍ଡର ଇସିଏଚ୍ଏସ୍ ସେଲ୍ର ସେ ଆସିଛନ୍ତି। ସେ ଆସିକିରି ଏଇ ହସ୍ପିଟାଲକୁ ଆମର ଏକ୍ସ ସର୍ଭିସମ୍ୟାନ ଯେତେବେଳେ ଅଫିସର ଅଛନ୍ତି, ଜେସିଓ ଅଛନ୍ତି, ଓଡ଼ିଶା ଭିତରେ ଯୋଉଠି ଅଛନ୍ତି, ଏଇ ହସ୍ପିଟାଲ ସେମାନଙ୍କ କିଛି କାର୍ଡ଼ିଆକ୍ ପ୍ରୋବ୍ଲେମ ହେଲା, କୌଣସି ତାଙ୍କର ନ୍ୟୁରୋ ପ୍ରୋବ୍ଲେମ ହେଲା, ରେନାଲ ପ୍ରୋବ୍ଲେମ ହେଲା, ଆଉ ତାଙ୍କର ଜଏଣ୍ଟ ପ୍ରୋବ୍ଲେମ ହେଲା, ଏଇଠି ଆସି ସେମାନେ ଗାଷ୍ଟ୍ରୋ ପ୍ରୋବ୍ଲେମ, ସେଇଠି ଆସି ସେମାନେ ଟ୍ରିଟମେଣ୍ଟ କରିବେ। ସେଇଥିପାଇଁ ଏମ୍ଓୟୁ ସାଇନ୍ ହେଲା।
ସାର୍, ଭିତ୍ତିଭୂମି ଦୃଷ୍ଟିରୁ ଆପଣଙ୍କର କେମିତି ଆପ୍ରୁଭ୍ ହେଲା?
ଭିତ୍ତିଭୂମି ଦୃଷ୍ଟିରୁ ଆମର ତ ହସ୍ପିଟାଲଟା ଏଥିରେ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ ସ୍ପେଶାଲିଷ୍ଟ ଅଛନ୍ତି, ସବୁ ବ୍ରାଞ୍ଚରେ ତିନି ତିନି ଜଣ ସ୍ପେଶାଲିଷ୍ଟ, ଯେମିତି ନ୍ୟୁରୋ ତିନି ଜଣ ଆମେ ସ୍ପେଶାଲିଷ୍ଟ ଅଛୁ।
ଷ୍ଟାଫ୍ ତ ଠିକ୍ ଅଛନ୍ତି, କିନ୍ତୁ ଏରିଆ ଦୃଷ୍ଟିରୁ ଆପଣଙ୍କର ଯୋଉ ଗାଇଡଲାଇନ୍ ରହିଛି
ଏଇଟା ଲୋକେସନ ମଧ୍ୟ ବହୁତ ବଢିଆ ହସ୍ପିଟାଲ, ପହଞ୍ଚିବା ପାଇଁ ସୁବିଧା।
ସପୋର୍ଟ କରୁଛି।
ମାନେ ଆମ ବ୍ୟାକଗ୍ରାଉଣ୍ଡ ସେଇଟା ବି ଗୋଟେ ନିଶ୍ଚୟ, କାରଣ ମୁଁ ଯେତେବେଳେ ଥିଲି ଆର୍ମିରେ ସେତେବେଳେ ସେମାନଙ୍କୁ ଟ୍ରିଟ୍ କରୁଥିଲି, ଆଉ ଏବେ ଓଡ଼ିଶାକୁ ଯଦି ଆସି ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରିବା, ତାଠୁ ଆଉ କ'ଣ ସୌଭାଗ୍ୟ ହବ?
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।